ରାଜ୍ୟରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ 1558 ପଜିଟିଭ୍ ଚିହ୍ନଟ ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଆଜି ପଜିଟିଭିଟି ରେଟ୍ 2.05%, ଯାହାକି ଗତକାଲି ଥିଲା 2.09%। ପାଣି ଘେରରେ ଗାଁ। କଟକ ଜିଲ୍ଲା ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତ ବିଲେତେରୁଆ ଗାଁ ପାଣି ଘେରରେ ରହିଛି। ଲଗାଣ ବର୍ଷା ଯୋଗୁଁ ଗାଁରେ ଜମି ରହିଛି ପାଣି। ବଡ଼ ବଡ଼ ଡିପୋ, କଳକାରଖାନା ଯୋଗୁଁ ପ୍ରତିବର୍ଷ ଗାଁରେ ପାଣି ଜମୁଥିବା କହିଛନ୍ତି ଗ୍ରାମବାସୀ।
କମ୍ପାନୀ କରିନେଲେ ଆଉ ପାଣି ଯିବାକୁ ବାଟ ନାହିଁ, ଆମେ ହଇରାଣ ହଉଛୁ। ଆଉ କାହାକୁ କହିବୁ, କିଏ ତ ଶୁଣୁନାହାନ୍ତି କହୁଛୁ ଆଉ।
2 ଦିନ ହେଲା ପାଣିରେ ବୁଡ଼ିକି ବସିଛି, ତଳେ ଓହ୍ଲେଇ ପାରୁନୁ। ଚାରିଆଡ଼େ ଦ୍ୱାର ମୁହଁରେ ପାଣି, ଘର ଭିତରେ ପାଣି। କାହିଁ ହେଉଥିଲା? ଆଗେ ତ ପାଣି ପାସ୍ କରିଯାଉଥିଲା ନାଳରେ ଆଉ ପୋଲ ଦିହରେ। ପୋଲ ମୁହଁକୁ ବନ୍ଧେଇ ଦେଲେ, ନାଳକୁ ବନ୍ଧେଇ ଦେଲେ, ଆଉ ପାଣି ଯିବ କୁଆଡ଼େ?
ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇ 6 ଜଣ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ। ବିଦ୍ୟୁତ ଆଘାତରେ ସେମାନଙ୍କ ମୃତ୍ୟୁ ଘଟିଛି। ମୃତକମାନଙ୍କ ମଧ୍ୟରୁ 5 ଜଣ ରାୟଗଡ଼ା ଜିଲ୍ଲାର, ଅନ୍ୟ ଜଣେ ଗଜପତି ଜିଲ୍ଲା ଜିରାଙ୍ଗର। ମୃତକମାନେ କିଛି ମାସ ତଳେ କାମ କରିବାକୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଯାଇଥିଲେ।
ସିଏ ହେଉଛି ମୋ ଭାଇ ନବୀନ ଶବର, ତାଙ୍କେ ଯିଏ ଯାଇଛନ୍ତି ଏ ମାସ 2 ମାସ ତଳରେ ତାଙ୍କେ ଦେଶକୁ ଯାଇଛନ୍ତି। ଏମିତି ଘଟଣା ବୋଲିକି ରାତିରେ ଖବର ଆସିଥିଲାରୁ ଯାଇଛନ୍ତି ମା ବାପା।
ଭାରସାମ୍ୟ ହରାଇ ପିଟିହେଲା ମିନି ଟ୍ରକ୍। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗ ଛକ ନିକଟରେ ଦୁର୍ଘଟଣା। ଯାଜପୁରରୁ ଦଶରଥପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଦୋକାନ ବନ୍ଦ ଥିବାରୁ ଜନଜୀବନ ହାନି ହୋଇନଥିବା ଜଣାପଡ଼ିଛି। ରାଉରକେଲା ସେକ୍ଟର 20 ମିଶ୍ର ଖଟାଲ ନିକଟରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଖବର ପାଇ ଚାଇଲ୍ଡଲାଇନ୍ ସଦସ୍ୟ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାର ତଦନ୍ତ କରୁଛି 19 ନମ୍ବର ସେକ୍ଟର ଥାନା ପୋଲିସ।
20 ନମ୍ବର ମିଶ୍ର ଖଟାଲ ବସ୍ତିରେ ଗୋଟେ ଛୋଟ ଶିଶୁପୁତ୍ରଟି ପରିତ୍ୟକ୍ତ ଅବସ୍ଥାରେ ଏକ ଆବର୍ଜନା ଜାଗାରେ ପଡ଼ିକି ଅଛି। ସେଇଠିକାର ଅଞ୍ଚଳର ଜଣେ ଆମେ ଭାଇ ଅଛନ୍ତି, ରଞ୍ଜିତ ଭାଇ, ସିଏ ତାକୁ ସେଠାରୁ ଉଦ୍ଧାର କଲେ। ତ ସିଏ ଆମକୁ ସମସ୍ତଙ୍କୁ ଜଣାଇଲେ। ତେଣୁ ଆମେ ସେଠାରେ ଯାଇ ସେ ସମସ୍ତଙ୍କୁ ଦେଖିଲୁ। ତାପରେ ଶିଶୁଟି ଅବସ୍ଥା ବହୁତ ଗୁରୁତର ଥିଲା, ତା ଦେହରେ ବହୁତ କିଛି କ୍ଷତ ବିକ୍ଷତ ଜିନିଷ ବି ଦେଖିବାକୁ ମିଳିଲା।
ତାକୁ ନେଇକି ମେଡ଼ିକାଲ ଦେଖେଇଲୁ। ମେଡ଼ିକାଲ ଦେଖିଲା ପରେ ସେଠୁ କହିଲେ ହେଲ୍ପଲାଇନ୍ ବାଲା ଫୋନ୍ କରିଥିଲେ, ହେଲ୍ପଲାଇନ୍ ବାଲା ଆସିଲେ। ତାପରେ ଆରଜିଏଚ୍ ନେଇକି ଆସିଲୁ। ଆସିକିରି ଏଇଠି ଆଡ଼ମିଟ୍ କରିଛୁ। ସେ ଡକ୍ଟର କହିଛନ୍ତି କି 2 ଦିନ ପରେ ଯାହା କହିବେ ଆଉ।
1 କୋଟିର ବ୍ରାଉନ୍ ସୁଗର ଜବତ। ଏସ୍ଟିଏଫ୍ ହାତରେ ବ୍ରାଉନ୍ ସୁଗର ବେପାରୀ। ତା ନିକଟରୁ 1 କେଜି 48 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ପୁରୀ ଜିଲ୍ଲା ପିପିଲି ନିମାପଡ଼ା ଓଭରବ୍ରିଜ୍ ଉପରୁ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗୋଦାମ ଘରୁ ଲକ୍ଷାଧିକ ଟଙ୍କାର ଚୋରି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗୋଲେଇ ଛକ ନିକଟରୁ ଚୋରି। ସକାଳେ ଚୋରି ହୋଇଥିବା ଜାଣିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାର ତଦନ୍ତ ଚାଲିଛି। ରାଜଧାନୀରେ ଡେଙ୍ଗୁ ଭୟ। ବିଏମ୍ସିର ସ୍ୱଚ୍ଛତା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ଡେଙ୍ଗୁର ମୁକାବିଲା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ, ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରି ତୁରନ୍ତ ପ୍ରତିରୋଧକ ଅଭିଯାନ ଆରମ୍ଭ କରିବାକୁ ଦାବି କରିଛି କଂଗ୍ରେସ।
ଡେଙ୍ଗୁ ଯେଉଁଭଳିଆ କାୟା ବିସ୍ତାର କଲାଣି, ତା ଭିତରେ ମ୍ୟୁନିସିପାଲିଟିର କିଛି କୌଣସି ପ୍ରକାର ସିଙ୍ଗିଲ୍ କାର୍ଯ୍ୟକ୍ରମ କିଛି ନାହିଁ। ଆପଣଙ୍କର ଡ୍ରେନ୍ ସଫା ହେଉନି, ଡ୍ରେନ୍ରେ ଯେଉଁ ଔଷଧ ଦିଆ ହୁଏ ପଡ଼ୁନି, ଆପଣଙ୍କର ମଶା ଧୁଆ ନାହିଁ। ବେସିକାଲି ନର୍ଥ ଭୁବନେଶ୍ୱରରେ ଡେଙ୍ଗୁ ପ୍ରବଳ ଭାବରେ ବ୍ୟାପିଗଲାଣି ଏବଂ ଅଲରେଡ଼ି ଜଣଙ୍କର ଡେଙ୍ଗୁରେ ମୃତ୍ୟୁ ବି ହେଇସାରିଲାଣି। ମ୍ୟୁନିସିପାଲିଟି ଚୁପଚାପ ହେଇ ଶୋଇଛି। ତା ବିରୁଦ୍ଧ ସେଇଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ତୁରନ୍ତ ଏହାର ପ୍ରତିକାର କରାଯାଉ। ପ୍ରତିକାର ତୁରନ୍ତ ନହେଲେ କଂଗ୍ରେସ ଏହାର ଉଚିତ ଜବାବ ଦେବ ଆଉ ମ୍ୟୁନିସିପାଲିଟି ଅଫିସ୍ କି ଅଚଳ କରିଦେବ।
ରାଉରକେଲାରେ ଡେଙ୍ଗୁ ଜ୍ୱର ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ଷା ପୂର୍ବରୁ ନାଳ ନର୍ଦ୍ଦମାରେ ଜମି ରହିଥିବା ପାଣିକୁ ସଫା କରାଯାଉଛି। ପ୍ରଶାସନ ପକ୍ଷରୁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ପାଇଁ ଡାକ୍ତରଖାନାଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି।
ଏବେ ଇନିସିଆଲି ଯେଉଁ ଡେଙ୍ଗୁ କେସେସ୍ ବାହାରିଛି କିଛିଟା, ସେଇଟା ମୋଷ୍ଟଲି ଆମେ ଯେତେବେଳେ ଆନାଲିସିସ୍ କଲୁ, ସେଥିରୁ ମେଜର କେସେସ୍ ଆପଣଙ୍କର ସେକ୍ଟର ଏରିଆରୁ ବାହାରିଛି, ଯେଉଁଟାକି ସେକ୍ଟର 20ରୁ ଆମର ପାଖାପାଖି 6ଟା କେସ୍ ବାହାରିଛି। ଏବଂ ଆମର ଯେଉଁ ରେଲୱେ ଏରିଆଜ୍ ଅଛି, ରେଲୱେ କଲୋନୀଠୁ ଆରମ୍ଭ କରି ଆପଣଙ୍କର ବନ୍ଧମୁଣ୍ଡାରେ ଯେଉଁ ରେଲୱେଜ୍ ଏରିଆ ଅଛି, ସେ ଏରିଆଜ୍ରୁ ଆମର କିଛି ବାହାରିଛି। ପ୍ଲସ୍ ଆଖପାଖ ବାସନ୍ତୀ କଲୋନୀ ପାଖରୁ ବି କିଛି ବାହାରିଛି, ଯେଉଁଟା ଆଡ଼ଜଏନିଂ ରେଲୱେ ଏରିଆଜ୍। ତ ସେଇ ଜାଗାରେ ଆମର ଜୋରଦାର ଆକ୍ଟିଭିଟିଜ୍ ଯାହା ସବୁ ଅଛି, ଏବେଠୁ ନୁହଁ, ଆଗରୁ ବି ଆମେ ଆକ୍ଟିଭିଟିଜ୍ କରେଇ ଆସୁଛୁ। ସବୁ ଡ୍ରେନ୍ ଆମେ ସଫା କରିସାରିଛୁ। ତା ସହିତ ସେଠି ଆମେ ବିଭିନ୍ନ ପ୍ରକାର ଯେଉଁ ଫଗିଂ ମେସିନ୍ଠୁ ଆରମ୍ଭ କରିକି ସେଠି ଯେଉଁ ସବୁ ଟାୟାର ଅଛି କି ଯାହା ବି ଅଛି, ସବୁ ପ୍ରକାର ସର୍ଭେଲେନ୍ସ ଏବେ ଆମେ ବଢ଼େଇ ଦେଇଛୁ। ସର୍ଭେଲେନ୍ସ ଯୋଗୁଁ ହିଁ ଏସବୁ କେସେସ୍ ଆମେ ଖୁବ୍ ଜଲ୍ଦି ଆଇଡେଣ୍ଟିଫାଇ କରିକି ଆମେ ସେସବୁ ଜାଗାରେ ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛୁ।
ରାଜ୍ୟ ସରକାରଙ୍କ One Nation One Ration Card କାର୍ଯ୍ୟକ୍ରମକୁ ନେଇ ବିଜେପିର ଅଭିଯୋଗ, ଏହା କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ, ତେବେ ଲୋକଙ୍କୁ ଭୁଆଁ ବୁଲାଇ ଶ୍ରେୟ ନେବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛି ବିଜେପି।
ଏ ଭୂତ ରାସନ କାର୍ଡର ରାସନ ରାଜ୍ୟ ସରକାର ଗରିବ ଲୋକଙ୍କର ରାସନକୁ ହରିଲୁଟ କରୁଛନ୍ତି। ପ୍ରତ୍ୟେକ ମାସରେ ପାଖାପାଖି 30,000 ଟନ୍ ଖାଦ୍ୟଶସ୍ୟ ଗରିବମାନଙ୍କର ଉଦ୍ଦେଶ୍ୟରେ ଯେଉଁଟା ନରେନ୍ଦ୍ର ମୋଦି ସରକାର, କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଯୋଗାଇ ଦେଉଛନ୍ତି, ତାକୁ ଓଡ଼ିଶା ସରକାର ହରିଲୁଟ କରୁଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଉଥିବା ଅଭିଯୋଗ। ହିତାଧିକାରୀ ତାଲିକାରେ ସରକାରୀ ଚାକିରିଆଙ୍କୁ ସାମିଲ କରାଯାଉଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି। ଏନେଇ ଏକ ଦାବିପତ୍ର ବିଞ୍ଝାରପୁର ବିଡିଓଙ୍କୁ ପ୍ରଦାନ କରାଯାଇଛି।
ବହୁ ପରିବାର ଅଛନ୍ତି ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ଛଣ ଛପର ଘରେ ଅଛନ୍ତି, ସେମାନଙ୍କର ତାଲିକାରେ ନାଁ ନାହିଁ। କିନ୍ତୁ ବିଭିନ୍ନ ସମୟରେ ଦେଖାହେଉଛି ଥିଲାବାଲାଙ୍କର ଯେତେବେଳେ ସେମାନେ ଘର ପାଉଛନ୍ତି, ଏମାନେ ଗରିବ ଲୋକଟିଏ ବିଭିନ୍ନ ସମୟରେ ଅସୁବିଧାରେ ରହିକି ବି ଘରଟିଏ ପାଉନି। ତେଣୁ ଆଜି ଆ ପୂର୍ବରୁ 9 ତାରିଖରେ ଆମେ ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ବିକ୍ଷୋଭ କରିଥିଲୁ। ବ୍ଲକରେ ସୂଚେଇ ଦେଇଥିଲୁ ଯେ ଯୋଗ୍ୟ ଲୋକଙ୍କୁ ଏ ତାଲିକାର ଅନ୍ତର୍ଭୁକ୍ତ କରାଯାଉ।
ମନ୍ଦିର ଖୋଲିବାକୁ ଦାବି। କରୋନା ଯୋଗୁଁ ଦୀର୍ଘ ଦିନ ହେବ ବନ୍ଦ ରହିଛି ବିଭିନ୍ନ ଧର୍ମାନୁଷ୍ଠାନ। ଦର୍ଶନରୁ ବଞ୍ଚିତ ଭକ୍ତ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ବନ୍ଦ ଥିବାରୁ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଲୋକେ ହଇରାଣ ହେଉଛନ୍ତି।
ଖୋଲାଯିବା ଉଚିତ। ପୁରା କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରିକିରି ସବୁ ଭକ୍ତମାନଙ୍କୁ ମନ୍ଦିର ଦର୍ଶନ, ସମ୍ପୂର୍ଣ୍ଣ ମନ୍ଦିର ଦର୍ଶନ ନିମନ୍ତେ ଅନୁମତି ଦେବା ଉଚିତ। ସମସ୍ତ ସଂସ୍ଥା ଯେତେବେଳେ ସରକାର ଖୋଲିଲେଣି, ତାହେଲେ ମନ୍ଦିରକୁ ବନ୍ଦ କରିକି ରଖିବାଟା କୌଣସି ପ୍ରକାର ଗୋଟେ ଯୁକ୍ତିସଙ୍ଗତ ଜିନିଷ ନୁହେଁ।
ଆମେ ଦାବି କରୁଛୁ ତୁରନ୍ତ ସରକାର କେମିତି ମନ୍ଦିର ଖୋଲନ୍ତୁ, କାରଣ ଏଇ ଯେଉଁ ମନ୍ଦିର ଗୁଡ଼ିକ ଉପରେ ଖାଲି ବ୍ରାହ୍ମଣ ସେବାୟତ ନୁହନ୍ତି, ଏଠି ବିଭିନ୍ନ ବର୍ଗର ସେବାୟତମାନେ ନିର୍ଭର କରୁଛନ୍ତି। ମାଳିଠାରୁ ଆରମ୍ଭ କରି ଗୁଡ଼ିଆ ସେବାୟତ, ଅନ୍ୟାନ୍ୟ ସେବାୟତ, ପାଖାପାଖି ହଜାରେ ପରିବାର ନିର୍ଭର କରୁଛନ୍ତି ଯେହେତୁ ମନ୍ଦିର ଉପରେ, ତେଣୁ ମନ୍ଦିର ଖୋଲନ୍ତୁ। କାରଣ ସରକାର ଯେଉଁ ବସ୍ଟେ ଖୋଲିଲେଣି, ଗୋଟେ ବସ୍ରେ 40ରୁ 50 ଲୋକ ଯାଇପାରୁଛନ୍ତି, ତେଣୁ ଏଠି ମନ୍ଦିର ଖୋଲିବାରେ କିଛି ଅସୁବିଧା ନାହିଁ, କାରଣ ମନ୍ଦିରରେ ସେଇ ଗାଇଡ଼ଲାଇନ୍ ଅନୁସାରେ 20-30 ଲୋକ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଛାଡ଼ନ୍ତୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜଳସମ୍ପଦ ବିଭାଗ ସହାୟକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଲକ୍ଷ ଲକ୍ଷ ଟଙ୍କାର କାଠ ମାଟି ଖାଉଛି। ଖରା ବର୍ଷାରେ ପଡ଼ି ରହି ଖତ ହେବାକୁ ବସିଥିଲେ ବି ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ଦେଉନାହାନ୍ତି। ଆଜିଠାରୁ ନୂଆପଡ଼ାରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହ ଆରମ୍ଭ ହୋଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳାଫଳରେ ଅସନ୍ତୋଷ ଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାର ମୋଟ 6ଟି ପରୀକ୍ଷା କେନ୍ଦ୍ରରେ 139 ଜଣ ପରୀକ୍ଷା ଦେଉଛନ୍ତି।
ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ SOP guideline, ଆମର କୋଭିଡ଼ ପାଇଁ ଯେଉଁ ନିୟମ ଗୁଡ଼ାକ ଅଛି, ସେଟା ପାଳନ କରାଯିବ ଆଉ ସ୍କୁଲମାନଙ୍କରେ ସେଇ ହିସାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ସାନିଟାଇଜେସନ୍ କରିକିରି ପରୀକ୍ଷାଟା କରାଯିବ ଆଉ ଠିକ୍ ଭାବରେ ପରୀକ୍ଷା ପରିଚାଳନା କରାଯିବ।
ସୁନ୍ଦରଗଡ଼ ଜିଲ୍ଲାରେ ଅଫଲାଇନ୍ରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରି ପରୀକ୍ଷା କରାଯାଇଛି। ଜିଲ୍ଲାରେ ମୋଟ 17ଟି ପରୀକ୍ଷା କେନ୍ଦ୍ରରେ 828 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି।
କୋଭିଡ-19 ଗାଇଡ଼ଲାଇନକୁ ମାନିକି ଆମର 12:1, ମାନେ 12ଟା ପିଲାରେ ଗୋଟେ ଇନଭିଜିଲେଟରର ବ୍ୟବସ୍ଥା କରାଯାଇଛି, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରା ହେଇକି ବି ଆମର ସିଟ୍ ଆରେଞ୍ଜମେଣ୍ଟ ସବୁ କରାଯାଇଛି।
ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଭଦ୍ରକରେ ମୋଟ 578 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଜିଲ୍ଲାରେ ମୋଟ 8ଟି ସେଣ୍ଟର ହୋଇଛି। 9 ତାରିଖ ଯାଏଁ ପରୀକ୍ଷା ଚାଲିବ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବା ପରେ ବାଲେଶ୍ୱରରେ 22ଟି କେନ୍ଦ୍ରରେ 795 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କଟକଣା ଭିତରେ ପିଲା ପରୀକ୍ଷା ଦେଉଛନ୍ତି।
ନମ୍ବର ବାହାରିଥିଲା, ସେଥିରେ ମୋର ଥିଲା 344 ନମ୍ବର, ଯେଉଁଥିରେ ମୁଁ ସନ୍ତୁଷ୍ଟ ନୁହେଁ। ସେଥିପାଇଁ ମୁଁ ଆଉ ଥରେ ପରୀକ୍ଷା ଦେବା ପାଇଁ ଆସିଛି। ଆଶା କରୁଛି ଅଧିକ ନମ୍ବର ରହିବ।
କୋଭିଡ କଟକଣାରେ ରାୟଗଡ଼ାରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ମୂଲ୍ୟାୟନରେ ଅସନ୍ତୋଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ ମୋଟ 150 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଏଥିପାଇଁ ମୋଟ 10ଟି ପରୀକ୍ଷା କେନ୍ଦ୍ର କରାଯାଇଛି।
150 ହେଉଛନ୍ତି ଆନୁଆଲ୍ HSC ଏକ୍ଜାମିନେସନ୍ର ପିଲା, ସେଥିରୁ 39 ହେଉଛନ୍ତି ରେଗୁଲାର ପିଲା ଓ ବାକି ବଳକା ହେଉଛନ୍ତି ଏକ୍ସ ରେଗୁଲାର ପିଲା। ଏବଂ ଆମର 10ଟି ସେଣ୍ଟରରେ ଜିଲ୍ଲାରେ ଚାଲିଛି।
କଟକ ଜିଲ୍ଲା ମାହାଙ୍ଗା ଶିକ୍ଷାମଣ୍ଡଳ ଅଧୀନରେ ଥିବା ଆଚାର୍ଯ୍ୟ ପରିମୋହନ ବିଦ୍ୟା ନିକେତନ ପଶୁଲୁଣ୍ଡା ଓ ସରକାରୀ ଉଚ୍ଚ ବିଦ୍ୟାଳୟ ଜହଳଠାରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। କୋଭିଡ କଟକଣା ଭିତରେ ପିଲା ପରୀକ୍ଷା ଦେଉଛନ୍ତି।
15ଟି ପିଲା ପରୀକ୍ଷା ଦେବା ପାଇଁ ସ୍ୱୀକୃତିପ୍ରାପ୍ତ ସରକାର ଦ୍ୱାରା ହେଇଛି। ତା ମଧ୍ୟରୁ 12 ଜଣ ଉପସ୍ଥିତ ଅଛନ୍ତି, 3 ଜଣ ନାହାନ୍ତି। ତା ଦେହରେ ଆମର ଦିବ୍ୟାଙ୍ଗ ପିଲା 9 ଜଣ ଅଛନ୍ତି। ସ୍କୁଲ ଭଲ ରକମ ପରୀକ୍ଷା ଚାଲିଛି। ଶିକ୍ଷକମାନେ ବହୁତ କଡ଼ାକଡ଼ି ଉପରେ ପିଲାକୁ ଦେଖା ଚାଲିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆରମ୍ଭ। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ଓ ଥର୍ମାଲ ଟେଷ୍ଟ କରାଯାଇ ପିଲାଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। କୋରାପୁଟରେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଜିଲ୍ଲାରେ 354 ଜଣ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଆବେଦନ କରିଥିବା ବେଳେ 308 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନିୟମ ପାଳନ କରାଯାଇ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
ଆଜି ଯେଉଁ ଏକ୍ଜାମ୍ ଦେଲୁ, ତାହା ବହୁତ ପୁରା ସରକାରୀ କଟକଣା ନିୟମ ଅନୁସାରେ ପୁରା ପରୀକ୍ଷାଟା କରିଥିଲେ ଏବଂ ବହୁତ ଦୂରତା ବଜାୟ କରି ଏଇ ପରୀକ୍ଷା କରିଥିଲେ।
With COVID line guideline, as per instruction, ଗଭର୍ଣ୍ଣମେଣ୍ଟର instruction ହିସାବରେ ସମସ୍ତଙ୍କୁ ଡିଷ୍ଟାନ୍ସରେ ରଖାହେଇଛି। ମାସ୍କ ପିନ୍ଧିଛନ୍ତି ସମସ୍ତେ, ସାନିଟାଇଜର ହେଇଛି, ଥର୍ମାଲ ଚେକିଂ ହେଇଛି, ସମସ୍ତ ପ୍ରକାର ଗାଇଡ଼ଲାଇନ୍ ମାନିକି କରାହେଇଛି।
ଆମର HSCର ମୋଟାମୋଟି 351 ପିଲା ଅଛନ୍ତି ଏବଂ SOSରେ ଆମର 277 ପିଲା ଅଛନ୍ତି ଏବଂ ସେମାନଙ୍କର ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଦିନ ସାନିଟାଇଜେସନ୍ କରିବାର ବ୍ୟବସ୍ଥା କରାହେଇଛି ଆଉ ଥର୍ମାଲ ସ୍କାନିଂ କରାଯାଉଛି, ମାସ୍କ ଦିଆଯାଉଛି।
ମିଡିଆ ଆଗରେ କହିବା ପଡ଼ିଲା ମହଙ୍ଗା। ରାସ୍ତାରେ ଅଟକାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଖସିଗଲେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଯୁବରାଜପୁର ଗାଁର ଘଟଣା। ଗାଁରେ ମନରେଗା ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଆକ୍ରମଣର ଶିକାର ହୋଇଛନ୍ତି ଯୁବକ।
କେସ୍ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାପଡ଼ିବ ତାର ଦିଗଟା କ'ଣ। ଆଇନ ଅନୁସାରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଦ୍ରକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରତିବାଦ। ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ କର୍ମୀମାନେ ଜିଲ୍ଲା ନିବନ୍ଧକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିଥିଲେ।
ନିକଟସ୍ଥ ସମସ୍ତ ଅଫିସରେ ବୁଲିବା ପରେ ଖବର ପାଇଲୁ ଯେ ଭଦ୍ରକ ଜିଲ୍ଲାରେ କୌଣସି ଜାଗାରେ ସ୍ଥାୟୀ ନିବନ୍ଧନ ଅଫିସର ନାହାନ୍ତି। ସେ ଉଦ୍ଦେଶ୍ୟରେ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଦାବି କରୁଛୁ, ଭଦ୍ରକ ଜିଲ୍ଲାରେ ସ୍ଥାୟୀ ନିବନ୍ଧନ ଅଫିସର ନିଯୁକ୍ତ ହୁଅନ୍ତୁ।
ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ସେପ୍ଟେମ୍ବର 25ରୁ ସିକନ୍ଦରାବାଦରୁ ବାହାରି ଓଡ଼ିଶାର ଭଦ୍ରକ ଷ୍ଟେସନ ସହିତ 5ଟି ଷ୍ଟେସନ ଦେଇ ଯିବ ଏହି ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି ଆଇଆର୍ସିଟିସିର ଆଞ୍ଚଳିକ ପରିଚାଳକ ଡକ୍ଟର କ୍ରାନ୍ତି ପି ସାବରକର।
ଏଇଟା ଟ୍ରେନ୍ ସ୍ପେସିଫିକଲି 25 ସେପ୍ଟେମ୍ବରରେ, ମାନେ ମହାଲୟା ପିତୃପକ୍ଷ ଟାଇମ୍ରେ ଏଇଟା ଟ୍ରେନ୍ ଆମର ଓଡ଼ିଶାରେ ବାହାରୁଛି, ଯେଉଁଟାକି 25 ସେପ୍ଟେମ୍ବରର ଆପଣଙ୍କର ବୋର୍ଡ଼ିଂ ପଏଣ୍ଟ ରହିବ। ଏ ଟ୍ରେନ୍ର ସ୍ପେଶାଲିଟି ଅଛି, ଏଇଟା ସ୍ପେସିଫିକଲି ଟୁରିଷ୍ଟ ଡେଡିକେଟେଡ୍ ଟ୍ରେନ୍ ରହୁଛି।
ଯାଜପୁର ଜମଥର ପଞ୍ଚାୟତ ଅଶୋକ ଦାସ ଫାଉଣ୍ଡେସନ ଓ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଯାଜପୁର ପୌରପାଳିକା ପକ୍ଷରୁ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ସ୍ୱଚ୍ଛ ଚର୍ଚ୍ଚା ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଅବସରରେ ଜିଲ୍ଲାରେ ସ୍ୱଚ୍ଛତା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତାର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ସଚେତନତା ଅଣାଯିବ। କୌଣସି ଲୋକ ବର୍ଜ୍ୟବସ୍ତୁକୁ ଏଣେ ତେଣେ ନ ପକାଇକି ସ୍ୱଚ୍ଛତା ପାଇଁ ଯେଉଁ ଗାଡ଼ି ଯାଉଛି, ଗାଡ଼ି ଦେବେ, ଆମେ ତାଙ୍କୁ ସେଗ୍ରିଗେସନ୍ କରିକି ଅଲଗା ଅଲଗା କରି ଶୁଖିଲା ଓଦାକୁ ଅଲଗା ଅଲଗା କରିବୁ। ସାଇକେଲିଂ କରାଯାଇକି ଆମେ ଖତ ବାହାର କରୁଛୁ, ଯେଉଁ ଖତ କି ଏବଂ ଖତ ଏବଂ ଯେଉଁ ଅନ୍ୟାନ୍ୟ ଜିନିଷ ବାହାରୁଛି ତାକୁ ମଧ୍ୟ ବିକ୍ରି କରାଯାଇପାରିବ ଏବଂ ଲୋକଙ୍କୁ ତାଙ୍କୁ ଇନସେଣ୍ଟିଭ୍ ଆକାରରେ ଦିଆଯାଇପାରିବ।
ପାରାଦୀପରେ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରୁଥିବା ଟ୍ରାଫିକ୍ ଭଲେଣ୍ଟିୟର୍ସକୁ ସମ୍ବର୍ଦ୍ଧିତ। ଏ ଅବସରରେ ଏକ କାର୍ଯ୍ୟକ୍ରମ ମଧୁବନ ମାଉସୀମା ମଣ୍ଡପରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପାରାଦୀପ ଆଦର୍ଶ ଥାନା ଆଇଆଇସି ରଜନୀକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଟ୍ରାଫିକ୍ ପୋଲିସମାନଙ୍କର ସମ୍ମାନିତ ପ୍ରୋଗ୍ରାମଟା ହେଲା, ଯେହେତୁ ସେମାନେ ଯେଉଁ ପାରାଦୀପ ଭଳି ଜନସଂଖ୍ୟା ବହୁଳ ଜାଗାରେ ସେମାନେ ଯେମିତି ନିୟନ୍ତ୍ରଣାଧୀନ ରଖିଛନ୍ତି ରାସ୍ତାଘାଟକୁ, ସେ ନିଶ୍ଚିତ ଭାବରେ କୃତଜ୍ଞତା ଏବଂ ସମ୍ମାନିତ ହେବା ପାଇଁକି ହକଦାର।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଯାଜପୁର ମୁରାରୀପୁର ଗାଁର ସୌମ୍ୟରଞ୍ଜନ ରାଉତ। ନିଜ ଶରୀରରେ 30 କିଲୋଗ୍ରାମ ଓଜନ ବହନ କରି ରେକର୍ଡ ସୃଷ୍ଟି କରିଛନ୍ତି। ସୌମ୍ୟ ବର୍ତ୍ତମାନ ଉଦ୍ଧାର ଫାଉଣ୍ଡେସନ ଯାଜପୁର ଜିଲ୍ଲା ଶାଖାର ସଭାପତି ଭାବେ କାମ କରୁଛନ୍ତି।
ମୁଁ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି, ମୁଁ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ ଏଗୁଡ଼ା ସବୁ ଅଭ୍ୟାସ କରୁଥିଲି। କିନ୍ତୁ ମୁଁ ଯେତେବେଳେ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଲି କି ଯୋଗ, ବ୍ୟାୟାମ ଏସବୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇପାରୁଛି, ସେଥିପାଇଁ ମୁଁ ଆପ୍ଲାଏ କରିଥିଲି ଜୁଲାଇ ଫାର୍ଷ୍ଟ ୱିକ୍ରେ ଏବଂ ଏହା କନଫର୍ମ ହେଇଥିଲା ଜୁଲାଇ 15 ତାରିଖରେ। ଆଗକୁ ଇଚ୍ଛା ଅଛି, ଏହା ମଧ୍ୟ ମୋର ଜାରି ରହିଛି। ଯଦି କୌଣସି ସୁବିଧା ସୁଯୋଗ ମିଳେ ସରକାରଙ୍କ ତରଫରୁ, ତାହେଲେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ସ୍ଥାନ ପାଇବାର ଆଶା ରଖିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କଣା ଛକ ନିକଟରେ ଥିବା କାନାଡା ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ଉଦ୍ୟମ ହୋଇଛି। ଆଜି ସକାଳେ ସଟର ଚାବି ଭାଙ୍ଗିଥିବା ଦେଖିବା ପରେ ସିମୁଳିଆ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାର ତଦନ୍ତ ଜାରି ରହିଛି। କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ଦୁଇଟି ପୃଥକ ଚୋରି ଅଭିଯୋଗରେ ଜଣେ ଯୁବକ ଓ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ଦୁଇଟି ଚୋରା ମୋବାଇଲ ଫୋନ୍ ଜବତ ହୋଇଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଏସ୍ଟିଏଫ୍ ଓ ବଡ଼ମ୍ବା ପୋଲିସର ଚଢ଼ଉ। ଚଢ଼ଉ ବେଳେ ଦମଣଗାଡ଼ିଆ ନିକଟରୁ 1500 କେଜି ଗଞ୍ଜେଇ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସେହି ଗାଁର ବାଉରୀବନ୍ଧୁ ଦଳେଇ।
ମଙ୍ଗୁଳି କାନର ଓ ପ୍ରହ୍ଲାଦ ବେହେରା। ଅପହରଣ ମାମଲାରେ ପୋଲିସର ନିଷ୍କ୍ରିୟତା ନେଇ ଥାନା ଆଗରେ ଧାରଣାରେ ବସିଛନ୍ତି ପରିବାର। ଆନ୍ଦପୁର ଉପଖଣ୍ଡ ଆମ୍ବ ଗାଁର ଜଣେ ନାବାଳିକାଙ୍କୁ ଅପହରଣ କରିବାର ମାସେ ବିତିଗଲାଣି। ଏଯାଏଁ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି।
ମୋର ଛୋଟ ଛୁଆଟେ 14 ବର୍ଷ ଝିଅ ଯାଇଛି। ମୋର ମୋ ଝିଅ ଦରକାର, ମୋ ନ୍ୟାୟ ଦରକାର। 2 ମାସ ହେଲା ଡେଲି ଆମେ ଥାନାକୁ ଧାଉଁଛୁ। ଆମେ ଜଣେ ଗୋରୁ ଖେଦିଲା ଭଳିଆ ଖେଦି ଦେଉଛନ୍ତି, କହୁଛନ୍ତି ତମ ଝିଅକୁ ପଠେଇ ଦେଇଛି କି ମୁଁ ଆଉ ହେଉଛି ତମ ଝିଅକୁ ଯାଇ ଖୋଜିମି। ଦାସ ବାବୁ ଆମକୁ ଏଇଆ କହୁଛନ୍ତି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତର ଇଡ୍କୋର ଜବରଦଖଲକୁ ବିରୋଧ କରିଛନ୍ତି ବାଣୀପୁର ଗୋପାଳପୁର ବାସିନ୍ଦା। ଇଡ୍କୋ ପକ୍ଷରୁ ଶିଳ୍ପପତିଙ୍କୁ ଜମି ଯୋଗାଯାଇଥିଲେ ମଧ୍ୟ ଗାଁ ଲୋକଙ୍କ ଗୋଚର ଜମିକୁ ଜବରଦଖଲ କରିଥିବା ଅଭିଯୋଗ ହୋଇଛି।
ଗୋଚର ଅନାବାଦୀ ଯାହା ଅଛି ଏରିଆରେ କୌଣସି ଜାଗାକୁ ଆଉ ରଖେଇ ଦେଉନି, ଜବରଦସ୍ତ ବେଆଇନ ଜବରଦଖଲ କରୁଛି। ଆମେ ଯେ କି ଗାଈ ଗୋରୁ ମଣିଷ ଚଳିବା ବି ଅସମ୍ଭବ ହେଇଗଲାଣି।
ବେଆଇନ ପାଚେରୀ ନିର୍ମାଣ କରୁଛି। ଆମ ପଞ୍ଚାୟତ ଲୋକ ସମସ୍ତେ ଅଶାନ୍ତି। ଆମ ରାସ୍ତା ନେଇଯାଉଛି, ଗାଈ ଗୋରୁ ଚରିବାକୁ କିଛି ନାହିଁ।
ଅସରାଏ ବର୍ଷାରେ ଘରେ ପାଣି ପଶିବା ନେଇ କେନ୍ଦୁଝର ପୌରପାଳିକା କାର୍ଯ୍ୟାଳୟ ତାଲା ପକାଇଲେ ସହରବାସୀ। ସହରର ବିଶେଷ କରି 9 ଓ 10 ନମ୍ବର ୱାର୍ଡଗୁଡ଼ିକର ବିଭିନ୍ନ ଘରେ ପାଣି ପଶିବା ପରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
କଲୋନୀର ବ୍ୟାକ୍ ସାଇଡ଼୍ରେ ଜଣେ ଲୋକ ପାଚେରୀ କରିଦେଇଥିବାରୁ ପାଣି ବ୍ଲକ୍ ହେଇକି ରହିଯାଇଛି। 3-4 ଫୁଟ ପାଣି ରାସ୍ତାରେ ରହିବାରୁ ଆମେ ଆସି ମ୍ୟୁନିସିପାଲିଟି ଅଫିସରଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅନୁରୋଧ କରିଥିଲୁ। ସେ ତୁରନ୍ତ ଆକ୍ସନ୍ ନେବେ ବୋଲି କହିଲେ, କିନ୍ତୁ କିଛି ଆକ୍ସନ୍ ନେଲେନି। ଆଜି ପର୍ଯ୍ୟନ୍ତ ପାଣି ସେମିତି ଜମିକି ରହିଛି।
ଫାଟକ ରେଳ ଷ୍ଟେସନ ଉଚ୍ଛେଦକୁ ବିରୋଧ କରି ସଚେତନ ସମ୍ବଲପୁର ନାଗରିକ କମିଟି ତରଫରୁ ମାନବ ଶୃଙ୍ଖଳା। ଫାଟକ ରେଳ ଷ୍ଟେସନର ଉଭୟ ପାର୍ଶ୍ୱରେ ପୁରୁଷ ଓ ମହିଳା ପ୍ଲାକାର୍ଡ ଧରି ଷ୍ଟେସନ ଉଚ୍ଛେଦ ବିରୋଧରେ ସ୍ଲୋଗାନ ଦେବା ସହ ମାନବ ଶୃଙ୍ଖଳ କରି ବିରୋଧ ପ୍ରଦର୍ଶନ କରିଛନ୍ତି।
160 ବର୍ଷ ଷ୍ଟେସନ ଆମେ ଏଇଟା ବନ୍ଦ କରି ନାଇଁ ଦଉଁ। ଡିଆର୍ଏମ୍ ଆଜ୍ଞାକୁ ବି ଆମେ ସୂଚନା ଦେଇ ଦେଇଛୁଁ। ଆଉ ଏଇଟା ଆମର ସବୁ ଦାଦା ଭାଇମାନେ ଏଇଟା ଆମେ ଶାନ୍ତି ଶୃଙ୍ଖଳା କରବାର୍ ଲାଗି ଚାହୁଁଛୁ। ଡିଆର୍ଏମ୍ ଆଜ୍ଞାକୁ ବି ଜଣାଇ ଦେଇଛୁ। ଆମେ ନେକ୍ସଟ ଷ୍ଟେପ୍ ଯେନ୍ ଆମେ ନେମୁ, ବହୁତ ସାଂଘାତିକ ହିସାବରେ ନେମୁ। ସମ୍ବଲପୁର ବାସୀ ପୁରା ବାହାରବେ ଏଇଟା।
ନିଯୁକ୍ତି କ୍ଷତିପୂରଣ ଦାବିରେ ଝାରସୁଗୁଡ଼ା ଦର୍ଲିପାଲି ଗ୍ରାମବାସୀଙ୍କ ପକ୍ଷରୁ ତ୍ରିପାକ୍ଷିକ ବୈଠକ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବୈଠକ କରାଯାଇଛି। ତେବେ ବୈଠକରେ ଗାଁ ଲୋକଙ୍କ ଦାବି ମୁତାବକ କୌଣସି ନିଷ୍କର୍ଷ ବାହାରିପାରିନି।
ସୁଖବାସୀ ପରିବାରଙ୍କୁ ନେଇ, ମାଇନର ଚିଲଡ୍ରେନ୍ମାନଙ୍କୁ ନେଇ ଯାହା ଯାହା ସବୁ ଦାବି ଥିଲା, ସେ ସଂକ୍ରାନ୍ତରେ ଆମେ ଅଲରେଡ଼ି MCL କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବା ଆରମ୍ଭ କରିଛୁ। ଆଜି ସେ କଥା ମଧ୍ୟ ତାଙ୍କୁ ଜଣେଇଲୁ, କିନ୍ତୁ ସେମାନେ ପୁଣି ସେ କଟଅଫ୍ ଡେଟ୍ ପ୍ରସଙ୍ଗ କଥା ଦୋହରେଇଲେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଏକଥା ରାଜସ୍ୱ ବିଭାଗକୁ, ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗକୁ ଜଣେଇବୁ।
ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଦାବି କରି କେନ୍ଦୁଝର ପ୍ରେସ୍ କ୍ଲବ ପକ୍ଷରୁ ଦାବିପତ୍ର ପ୍ରଦାନ। ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଉଛି, ତେଣୁ ସେମାନଙ୍କ ସୁରକ୍ଷା ପାଇଁ ଦାବି କରାଯାଇଛି। ଆନ୍ଦପୁର ଆବାସ ଯୋଜନାରେ ତୃତୀୟ କିସ୍ତି ବିଲ୍ ଯୋଗାଣରେ କର୍ମଚାରୀଙ୍କ ଅବହେଳା ଅଭିଯୋଗ। ଆନ୍ଦପୁର ବ୍ଲକ ପଞ୍ଚପଲ୍ଲୀ ପଞ୍ଚାୟତ ବେଉସାହିର ବସନ୍ତ ଖଟୁଆ ଦୁଇଟି କିସ୍ତିରେ 55,000 ଟଙ୍କା ପାଇଥିବା ବେଳେ ତୃତୀୟ କିସ୍ତି ପାଇଁ 8 ମାସ ହେବ ଅପେକ୍ଷା କରିଥିବା ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ପାଇଥିଲି ଆଉ 2ଟା କିସ୍ତି ପାଇଛି। ସେଣ୍ଟରିଂ କରିବାର 7-8 ମାସ ପାଖାପାଖି ରହିଲା। ସେ ସେଣ୍ଟରିଂ ବାଲାଙ୍କୁ 2ଥର ବି ପଇସା ସେ ଦେଲେଣି, ଡବଲ ଭଡ଼ା ନେଲେଣି 15,000 ଭିଡ଼ିକି। ଆଉ ବିଲ୍ କରୁନାହାନ୍ତି। ଫଟୋ ଆସିକି ନେଇକି ଯାଉଛନ୍ତି, କିନ୍ତୁ ବିଲ୍ କରୁନାହାନ୍ତି।
ଇନକମ୍ ସାର୍ଟିଫିକେଟ୍ ନକଲି କରାଯାଇଥିବା ଅଭିଯୋଗରେ ଜନସେବା କେନ୍ଦ୍ର ସିଲ୍ କଲେ ତହସିଲଦାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଖଣ୍ଡିର ଗାଁର ଜଣେ ବ୍ୟକ୍ତି ଇନକମ୍ ସାର୍ଟିଫିକେଟ୍ ବ୍ଲକରେ ଦାଖଲ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ମଶାରୀ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ମଶାରୀ ବଣ୍ଟନ କରିଥିଲେ। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୋଟ 15,779ଟି ମଶାରୀ ବଣ୍ଟନ କରାଯିବ।
14ଟି ୱାର୍ଡ଼ରେ 16ଟି ସେଣ୍ଟର କରାହେଇଛି ଏବଂ ସର୍ବମୋଟ 12,779 ମଶାରୀ ବଣ୍ଟନ କରାଯିବ।
ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ ଭଳି ରୋଗରୁ ନିରାକରଣ ମିଳିବ। ଲୋକେ ବହୁତ ଉପକାର ପାଇବେ। କେବଳ ତାକୁ ଠିକ୍ ଭାବରେ ୟୁଜ୍ କରିବାର ଅଛି।
ଭଦ୍ରକ ରୋଟାରୀ କ୍ଲବ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ। ସ୍ଥାନୀୟ ଅଗ୍ରସେନ ଭବନଠାରେ 550ଟି ଅସହାୟ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଓ ରୋଟାରୀ କ୍ଲବର ମିଳିତ ଉଦ୍ୟମରେ ଏସବୁ ବଣ୍ଟନ କରାଯାଇଛି।
ପ୍ରାୟ 2000ରୁ 3000 ପରିବାର ଯେଉଁମାନେ କି ଅସୁବିଧାରେ ଅଛନ୍ତି, ସେମାନେ ହଠାତ୍ ଏଇ କରୋନା କାରଣରୁ ସେମାନେ ତାଙ୍କ ଜୀବିକା ହରାଇଛନ୍ତି, ଖାଇବା ପାଇଁ ତାଙ୍କ ଘରେ ନାହିଁ, ତାଙ୍କୁ ଫ୍ରି ରାସନ ଆମେମାନେ ବାଣ୍ଟିବୁ।
ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଉପଖଣ୍ଡସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ନିରାଡମ୍ବର ଭାବେ ପାଳନ କରାଯିବ ବୋଲି କୁହାଯାଇଛି।
କୋଭିଡ଼ର ବିଭିନ୍ନ ପ୍ରତିବନ୍ଧକ ଅଛି, ସେ ପ୍ରତିବନ୍ଧକକୁ ନେଇକି ଆମେ କେମିତି ଅଗଷ୍ଟ 15, ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ଦିବସ ଅଛି, ଜାତୀୟ ଦିବସ ଗୋଟେ ଅଛି, ତାକୁ ତ ପାଳନ କରିବା ନିଶ୍ଚିତ ଭାବରେ ଆମମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ଏହାକୁ ପାଳନ କରାଯିବ।
ଆଠଗଡ଼ ତିଗିରିଆ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର 300 ମହିଳାଙ୍କୁ ରିହାତି ଦରରେ 4ଟି ଲେଖାଏଁ ପ୍ଲାଷ୍ଟିକ୍ ଟ୍ରେ ବଣ୍ଟନ କରାଯାଇଛି। ଏହା ସହିତ ରାଜ୍ୟ ଜୀବିକା ମିଶନ ମାଧ୍ୟମରେ 51ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଆର୍ଥିକ ସହାୟତା ଏବଂ 280 ଜଣଙ୍କୁ 2 ମାସର ଏକକାଳୀନ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ସଭାଗୃହରେ ଅସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ ଯୋଗଦେଇ 67 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବନପୁର ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ରାଷ୍ଟ୍ରୀୟ ମହିଳା ଶକ୍ତି ପକ୍ଷରୁ ମହିଳାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ। ଅନୁଷ୍ଠାନର ବ୍ଲକ ସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମହିଳା ଯୋଗ ଦେଇଥିଲେ। କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ କେ ଗୌତମ କରୋନା ସଂକ୍ରମିତ। ଉଭୟ ଏବେ କୃଣାଲ ପାଣ୍ଡ୍ୟା ଅନ୍ୟ 6 ଖେଳାଳିଙ୍କ ସହ ଶ୍ରୀଲଙ୍କାରେ ରହିବେ। ପୂର୍ବରୁ କୃଣାଲ ପାଣ୍ଡ୍ୟା କରୋନା ସଂକ୍ରମିତ ହୋଇଥିଲେ। ଟୋକିଓ ଅଲିମ୍ପିକ୍ସରେ ମହିଳା ତୀରନ୍ଦାଜିରେ ନିରାଶ କଲେ ଦୀପିକା କୁମାରୀ। ମହିଳା ତୀରନ୍ଦାଜିର ସିଙ୍ଗଲ୍ସରେ ଦକ୍ଷିଣ କୋରିଆର ଅନ୍ସ ଆନଙ୍କଠାରୁ ହାରିଲେ ଭାରତର ଦୀପିକା କୁମାରୀ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ସେ ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ ଅତ୍ୟଧିକ ପାଣି ଛାଡ଼ିବା ଯୋଗୁଁ ଯମୁନା ନଦୀର ଜଳସ୍ତର ବଢ଼ୁଛି। ବମ୍ବେ ହାଇକୋର୍ଟରେ 29 ଜଣ ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତିଷ୍ଠାନ ବିରୋଧରେ 25 କୋଟି ଟଙ୍କାର ମାନହାନି ମାମଲା ଦାୟର କରିଛନ୍ତି ଶିଳ୍ପା ସେଟ୍ଟି। ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ କରିବା ଅଭିଯୋଗରେ ମିଥ୍ୟା ଖବର ଜରିଆରେ ତାଙ୍କ ଛବି ଖରାପ ହେଉଥିବା ସେ ଅଭିଯୋଗ କରିଛନ୍ତି।